ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଅଗ୍ନିରୂପ ଦର୍ଶନ ହୋଇଛି। ଚଳିତ ବର୍ଷ ମା ଅଗ୍ନିରୂପରେ ମନ୍ଦିରର ପଶ୍ଚିମ ପାର୍ଶ୍ୱ ଗୋପାଳପ୍ରସାଦ ହାଇସ୍କୁଲ ନିକଟରେ ଚିହ୍ନଟ ହୋଇଛି। ନିଶାର୍ଦ୍ଧରେ ଦେହୁରୀ ମାଙ୍କୁ ଠାବ କରିଛନ୍ତି। 7 ଦିନ ଧରି ଏହି ନବକଳେବରର ବୃଦ୍ଧି ହେବ। ତାପରେ ମାଙ୍କର ଆରମ୍ଭ ହେବ ଓଡ଼ିଶା ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା। 9 ଦିନ ଧରି ଚାଲିବ ଏହି ହିଙ୍ଗୁଳା ଯାତ୍ରା ଆଉ ମହୋତ୍ସବ। ଚଳିତ ବର୍ଷ ଏହି ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା ଏବଂ ଲୋକ ମହୋତ୍ସବ 11 ତାରିଖରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ।
ପତିଆର ଘରକୁ, ଦିଅ ଘରକୁ ଯାଆନ୍ତି। ସେ ଡାକିଲେ ସେ ପତିଆର ଆସନ୍ତି। ପତିଆର ଆସିଲା ପରେ ପୂଜାପାଠ ହୁଏ। ତା ଭିତରେ ଠାକୁରାଣୀଙ୍କର ଆବିର୍ଭାବ ହୁଏ ଏବଂ ସେ ଭଲ ମନ୍ଦ ଦେହୁରୀଙ୍କୁ ପଚାରନ୍ତି, ଦେହୁରୀ ପଚାରନ୍ତି ଭଲ ମନ୍ଦ, ସେ ବିଷୟରେ ସେ ଦେହୁରୀକୁ କୁହନ୍ତି। ଠାକୁରାଣୀଙ୍କର ପ୍ରିୟ ଜିନିଷ ହେଉଛି ଗୁଡ଼, ତେଣୁ ସେଇଥିପାଇଁ ଗୁଡ଼ଟା ବେଶୀ ଦିଆଯାଏ। ଗୁଡ଼ ସହିତ କ୍ଷୀର, ଘିଅ ସବୁ ମହୁ ଫହୁ ଯାହା କିଛି ଅଛି ଆମର ସମସ୍ତ ଦିଆଯାଏ।
ମାଆଙ୍କର ଯେଉଁ ଦିନୁ ମୁଁ ଜାଣିଲିଣି, ଏଇ ଦିନକୁ ଏଇ ଯନ୍ତାଳ ଦିନକୁ ଅପେକ୍ଷା କରିଥାଉ। ଏଇ ଦିନଠୁ ମାଆଙ୍କର ସବୁ ବିଧିବିଧାନ ସବୁ ଚାଲିଥାଏ। ଆଉ ୟା ପରେ ମା ଆଜି ଉଭା ହେଲେ ମାଆଙ୍କର ଅମାପ କରୁଣା, ତା କରୁଣାକୁ କେହି ମାପ କରିପାରିବେନି। ସେ ତ ଯିଏ ବି ଆସିଛି ସେ ଖାଲି ହାତରେ ଫେରିଯାଏନି। ଯାହା ମାଗିଛି ମା ତାକୁ ସବୁ କିଛି ଦେଇଛି।
ଏହି ଯାତ୍ରା ପୂର୍ବରୁ ମାଙ୍କର ଯନ୍ତାଳ ପୂଜା କୋଟେଇଶୁଣୀ ମନ୍ଦିରରେ ହୋଇସାରିଛି। ଏହି ପୂଜାରେ ମାଙ୍କର ଚଳିତ ପ୍ରତିମା ପତିଆରଙ୍କୁ ଦେହୁରୀ ଘିଅ, ଗୁଡ଼ ଏବଂ କ୍ଷୀର ଦେଇ ସନ୍ତୁଷ୍ଟ କରିଛନ୍ତି। ତାପରେ ନିଶାର୍ଦ୍ଧରେ ଦେହୁରୀ ମାଙ୍କର ଅଗ୍ନିରୂପ ଠାବ କରିଛନ୍ତି। ଏହି ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା ଆଉ ମହୋତ୍ସବ ପାଇଁ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ଆୟୋଜନ ଆରମ୍ଭ ହୋଇଛି।
ମାଆଙ୍କ ବିଷୟରେ କହିବା ହୁଏତ ଅସମ୍ଭବ ମୋ ପକ୍ଷରେ, ଆଉ ମାଆଙ୍କ ବିଷୟରେ ଯଦି ବଖାଣିବି ସେ ବି ଅସମ୍ଭବ ପ୍ରକାରେ। ମାଆଙ୍କୁ ଦର୍ଶନ କଲେ ନିଜ ଆତ୍ମା ଶାନ୍ତି ପାଏ।
ମା ତ ସର୍ବମୟୀ, ତାଙ୍କ ମହିମା କିଏ କହିପାରେ? ଆମର ତ ସବୁ କିଛି ସମର୍ପିତ ତାଙ୍କ ଉପରେ। ଆଉ ଆମ ଇଷ୍ଟ ଦେବୀ ହେଉଛନ୍ତି ମା ହିଙ୍ଗୁଳା। ଆଜି ବି ଉପାସରେ ଅଛୁ, ଆଉ ଆଜିଠୁ ମାନେ ସବୁଦିନ ଆମେ ତାଙ୍କୁ ଆଗ ପୂଜା କରିସାରିଲେ ଯାଇକି ଆମେ ଯାହା ଅନ୍ନ ଖାଇବୁ।
Bureau report, Odisha news services.